ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ଦେଖିନେବା ହେଡଲାଇନ୍ସ। ଅପରେସନ ସିନ୍ଦୁର ପରେ ଗୋଟିଏ ମଞ୍ଚରେ ନଜର ଆସିଲେ ପ୍ରଧାନମନ୍ତ୍ରୀ ମୋଦି ଓ ପାକ୍ ପିଏମ୍ ଶେହବାଜ ଶରୀଫ। ଜିନପିଙ୍ଗଙ୍କ ପାଖରେ ଥିଲେ ପୁଟିନ, ଆମେରିକା ଛାତିରେ ଛନକା। ତିଆନଜିନରେ ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଦ୍ୱିପାକ୍ଷିକ ଆଲୋଚନା। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସହଯୋଗ କରିବାକୁ ଜିନପିଙ୍ଗଙ୍କୁ ନିବେଦନ କଲେ ମୋଦି। ଶ୍ରୀମନ୍ଦିର ନିକଟରେ ସେବାୟତ ଓ ଅଣସେବାୟତ ମାରପିଟ। ଶ୍ରଦ୍ଧାଳୁଙ୍କ ଦର୍ଶନକୁ ନେଇ ହାତାହାତି ହୋଇଥିବା ସୂଚନା। ଆକ୍ରମଣରେ ସେବାୟତ ଆହତ, ସିଂହଦ୍ୱାର ଥାନାରେ ମାମଲା। ପୁରୁଷ ହକି ଏସିଆ କପ୍ରେ ଭାରତୀୟ ହକି ଦଳର ବିଜୟ ଧାରା ଜାରି। ରୋମାଞ୍ଚକର ମ୍ୟାଚ୍ରେ ଜାପାନକୁ 3-2 ଗୋଲରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଟପ୍ 4ରେ ପକ୍କା କଲା ନିଜ ସ୍ଥାନ। ଷ୍ଟେଜ୍ ଉପରେ ଅଭିନେତ୍ରୀଙ୍କୁ ଅସଦାଚରଣ, ଭୁଲ ମାଗିଲେ ଭୋଜପୁରୀ ଅଭିନେତା ପବନ ସିଂ। ଅଭିନେତ୍ରୀ କହିଲେ, ଆଉ ଭୋଜପୁରୀ ଇଣ୍ଡଷ୍ଟ୍ରିରେ କାମ କରିବି ନାହିଁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୋଟିଏ ମଞ୍ଚରେ ନଜର ଆସିଲେ ମୋଦି ଶେହବାଜ। ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରୁ ସାମ୍ନାକୁ ଆସିଥିବା ଫଟୋରେ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଗୋଟିଏ ମଞ୍ଚରେ ଗୋଟିଏ ଧାଡ଼ିରେ ଦୁହେଁ ଛିଡ଼ା ହୋଇଛନ୍ତି। ଯଦିଓ ଅଲଗା ଅଲଗା ଦିଗରେ ଦୁହେଁ ରହିଛନ୍ତି, ମାତ୍ର ପ୍ରଥମ ଧାଡ଼ିରେ ଦୁହିଁଙ୍କୁ ଦେଖିବାକୁ ମିଳିଥିବା ବେଳେ ପହଲଗାମ ଆତଙ୍କୀ ହମଲା ଏବଂ ଅପରେସନ ସିନ୍ଦୁର ପରେ ଗୋଟିଏ ଫ୍ରେମ୍ରେ ଦୁହିଁଙ୍କୁ ଦେଖିବାକୁ ମିଳିଛି। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଡାହାଣ ପଟ ଦିଗରେ ମୋଦି ଛିଡ଼ା ହୋଇଥିବା ବେଳେ ବାମପଟ ଦିଗରେ ପାକ୍ ପ୍ରଧାନମନ୍ତ୍ରୀ ଛିଡ଼ା ହୋଇଛନ୍ତି। ଚୀନରେ ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଏଥିରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ଅନ୍ୟ ସମସ୍ତ ଦେଶର ରାଷ୍ଟ୍ରମୁଖ୍ୟମାନେ ଏକ ମଞ୍ଚରେ ଏକାଠି ହୋଇଥିବା ଦେଖିବାକୁ ମିଳିଛି। ମଞ୍ଚର ମଝିରେ ଆୟୋଜକ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଦେଖାଯାଇଥିଲା। ତାଙ୍କ ପାଖରେ ରୁଷ ରାଷ୍ଟ୍ରପତି ପୁଟିନ ଥିଲେ। ତାପରେ ଦୁଇ ନେତାଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ଠିଆ ହୋଇଥିବା ଏବଂ ଅନ୍ୟ ପାର୍ଶ୍ୱରେ ତିନି ନେତାଙ୍କ ପରେ ଶେହବାଜ ଶରୀଫଙ୍କୁ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହି ଚାରୋଟି ଦେଶର ମୁଖ୍ୟଙ୍କ ବ୍ୟତୀତ ତୁର୍କୀ ରାଷ୍ଟ୍ରପତି ମଧ୍ୟ ଶିଖର ସମ୍ମିଳନୀର ଗ୍ରୁପ୍ ଫଟୋରେ ପ୍ରଥମ ଧାଡ଼ିରେ ଅଛନ୍ତି। ଆତଙ୍କବାଦ ବିରୋଧରେ ଆହୁରି ଶକ୍ତ ହେବ ଲଢ଼େଇ। ବିଶ୍ୱରୁ ଆତଙ୍କବାଦର ମୂଳପୋଛ ପାଇଁ ଭାରତ ସବୁବେଳେ ସ୍ୱର ଉଠାଇ ଆସୁଥିବା ବେଳେ ପହଲଗାମ ହାମଲା ପରେ ଅପରେସନ ସିନ୍ଦୁରରେ ଜବାବ ଦେଇ ସାରା ବିଶ୍ୱକୁ ଆତଙ୍କବାଦ ବିରୋଧୀ ଆଭିମୁଖ୍ୟ ନେଇ ଅଭିଯାନ ଆରମ୍ଭ କରିଥିଲା ଭାରତ। ଆଉ ଏହି ଆତଙ୍କୀ ବିରୋଧୀ ଲଢ଼େଇକୁ ଅଧିକ ଶକ୍ତିଶାଳୀ କରିବାକୁ ଚୀନର ସହଯୋଗ ଲୋଡ଼ିଛି ଭାରତ। ଚୀନ ରାଷ୍ଟ୍ରପତିଙ୍କୁ ଆତଙ୍କବାଦ ବିରୋଧରେ ଭାରତ କରୁଥିବା ଲଢ଼େଇରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆତଙ୍କବାଦ ବିରୋଧରେ ଭାରତ ସହ ହାତ ମିଳାଇ ଏକାଠି ଲଢ଼ିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ତେବେ ତିଆନଜିନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏ ସମୟରେ ଉଭୟ ଦେଶ ପାରସ୍ପରିକ ସହଯୋଗ ବୃଦ୍ଧି, ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସେମାନଙ୍କର ସହମତି ରଖିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ସାକ୍ଷାତକାରରେ ଆତଙ୍କବାଦ ପ୍ରସଙ୍ଗକୁ ଦୃଢ଼ ଭାବରେ ଉଠାଇଥିଲେ। ଏଥିସହ ଆତଙ୍କବାଦ ବିଶ୍ୱ ପାଇଁ ବିପଦ ବୋଲି ବିବେଚନା କରି ମୋଦି ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସମର୍ଥନ କରିବାକୁ ଚୀନକୁ ନିବେଦନ କରିଥିଲେ। ଶ୍ରୀମନ୍ଦିର ଦୋଳବେଦୀ କୋଣରେ ସେବାୟତ ଓ ଅଣସେବାୟତଙ୍କ ମଧ୍ୟରେ ହାତାହାତି। ସେବାୟତଙ୍କୁ ଅଣସେବାୟତ ମାଡ଼ ମାରିଥିବା ଅଭିଯୋଗ। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ସେବାୟତ ରାମନାରାୟଣ ପୂଜାପଣ୍ଡା। ଯାତ୍ରୀ ନେଇଯାଉଥିବା ବେଳେ ଆକାଶ ମହାନ୍ତି ଓ ବିପ୍ଳବ ହୋତା ନାମକ ଗୁମାସ୍ତା ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ ଓ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସେବାୟତ। ଏପରିକି ସୁନା ଚେନ୍ ଛଡ଼ାଇ ନେବା ଓ ଦାଦାବଟି ମାଗିବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ କରିଛନ୍ତି। ଦୋଳବେଦୀ କୋଣ ପାର୍ଶ୍ୱ ଶ୍ରୀମାର୍ଗକୁ ସଂଯୋଗ କରୁଥିବା ରାସ୍ତାରେ ଘଟିଛି ଅଘଟଣ। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଅଛି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ଅଛି ବୋଲି କୁହାଯାଇଛି। ସାର ଅଭାବ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ 2025ରେ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ ହୋଇଛି। ପ୍ରତ୍ୟକ୍ଷ ରୂପରେ ନିୟମିତ ଭାବରେ ସାର ଯୋଗାଣ ସ୍ଥିତିର ସମୀକ୍ଷା କରୁଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ବିଭିନ୍ନ ଗ୍ରେଡର 8.46 ଲକ୍ଷ ମେଟ୍ରିକ୍ ଟନ୍ ସାର ଚାଷୀଙ୍କୁ ବିକ୍ରୟ ସରିଛି। କଳାବଜାରୀ ଓ ନକଲି ସାରର ବିକ୍ରୟ ଉପରେ ରୋକ ପାଇଁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ଉ ଜାରି ରହିଛି।
ଏଯାବତ୍ 1202 ଖୁଚୁରା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। 30ଟି ଦୋକାନ ବିକ୍ରୟ ବନ୍ଦ, 62ଟି ଡିଲର ଲାଇସେନ୍ସକୁ ନିଲମ୍ବିତ ଓ ବାତିଲ କରାଯାଇଛି। ମାର୍କଫେଡ୍କୁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଣ କରିବାକୁ ମଧ୍ୟ ସାର ନିର୍ମାତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ 11,692 ମେଟ୍ରିକ୍ ଟନ୍ ୟୁରିଆ ପହଞ୍ଚିବା ପାଇଁ ପରିବହନରେ ଅଛି। ଏହା ଆସନ୍ତା 2 ଦିନ ମଧ୍ୟରେ ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ପହଞ୍ଚିବ। ଷ୍ଟକ୍ ସ୍ଥିତି ଏବଂ ଆବଶ୍ୟକତା ଅନୁସାରେ ପ୍ୟାକ୍ସ ଓ ଲ୍ୟାମ୍ପସକୁ ବିଭିନ୍ନ ଗ୍ରେଡର ସାର ଉପଲବ୍ଧତା ସୁନିଶ୍ଚିତ କରିବାକୁ ମାର୍କଫେଡ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ସଠିକ୍ ମୂଲ୍ୟରେ ଗୁଣାତ୍ମକ ସାରର ସମୟସୀମା ଉପଲବ୍ଧତା ସୁନିଶ୍ଚିତ କରୁଛନ୍ତି। କଳାବଜାରୀ, ଗଚ୍ଛିତ ଓ ନକଲି ସାରର ବିକ୍ରୟ ରୋକିବା ପାଇଁ କୃଷି, ରାଜସ୍ୱ ଏବଂ ପୋଲିସ ପ୍ରତିଷ୍ଠାନରୁ ଅଧିକାରୀମାନଙ୍କୁ ନେଇ ଜିଲ୍ଲା ଏବଂ ବ୍ଲକ ସ୍ତରରେ ପ୍ରବର୍ତ୍ତନ ଦଳ ଗଠନ କରାଯାଇଛି। ଯେକୌଣସି ପ୍ରକାରର ବେଆଇନ କାର୍ଯ୍ୟକଳାପ ଉପରେ ନିୟମିତ ଭାବରେ ସାର ଖୁଚୁରା ଏବଂ ପାଇକାରୀ ପଏଣ୍ଟଗୁଡ଼ିକର ଅଚାନକ ଯାଞ୍ଚ କରି ରାଜ୍ୟବ୍ୟାପୀ ପ୍ରବର୍ତ୍ତନ କାର୍ଯ୍ୟକଳାପ କରାଯାଉଛି। ଏପର୍ଯ୍ୟନ୍ତ 4546ଟି ଖୁଚୁରା ଦୋକାନ ଯାଞ୍ଚ କରାଯାଇଛି ଏବଂ 1202ଟି ଖୁଚୁରା ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଜୀବନ ହାରିଲେ ୟୁଟ୍ୟୁବ୍ ବ୍ଲଗରଙ୍କ ସାନ ଭାଇ। ବାଇକ୍ ରାଇଡିଂକୁ ନିଜ ନିଶା ବନାଇଥିବା ସନ୍ଦୀପ ଦାସଙ୍କ ସାନ ଭାଇ ସନ୍ଦେଶ ଦାସଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରର ପୁନାମା ଗେଟ୍ ନିକଟ ରେଲୱେ କ୍ରସିଂ ଉପରୁ ମିଳିଛି ସନ୍ଦେଶଙ୍କ କ୍ଷତବିକ୍ଷତ ମୃତଦେହ। ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସନ୍ଦେଶ ଆତ୍ମହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ସେପଟେ ଇନଷ୍ଟାଗ୍ରାମରେ ଭିଡିଓ ବନାଇ ଲୋକଙ୍କ ମନୋରଞ୍ଜନ କରୁଥିବା ସନ୍ଦୀପଙ୍କ ସାନ ଭାଇଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପାରିବାରିକ ଝଗଡ଼ା ନା ଆର୍ଥିକ ସମସ୍ୟା ନା ପ୍ରେମରେ ଧୋକା, ଏସବୁ ଦିଗକୁ ନେଇ ଚାଲିଛି ଖୋଳତାଡ଼। ସନ୍ଦେଶ କରିଥିବା ଶେଷ କଲ୍କୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ସନ୍ଦୀପଙ୍କ ବାଇକ୍କୁ ବ୍ୟବହାର କରିଥିବାରୁ ପ୍ରଥମେ ବ୍ଲଗର ସନ୍ଦୀପଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରୁଥିଲା ପୋଲିସ। କିନ୍ତୁ ସନ୍ଦୀପ ନୁହେଁ, ବରଂ ସନ୍ଦୀପଙ୍କ ସାନ ଭାଇ ସନ୍ଦେଶଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି ପୋଲିସ। ନିଶାସକ୍ତ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଗଣେଶ ପୂଜା ଚାଲିଥିବା ବେଳେ ବଜାର ଭିତରେ ଘଟାଇଲା ସିରିଜ ଦୁର୍ଘଟଣା। କାର ଦୁର୍ଘଟଣାରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇ ମେଡିକାଲରେ ଭର୍ତ୍ତି। ତାଳଚେର ଆଇଟିଆଇ ଛକଠାରୁ ଶର୍ମା ଛକ ମଧ୍ୟରେ ସିରିଜ ଦୁର୍ଘଟଣା ଘଟାଇଛି କାରଟି। ଧକ୍କା ଦେଇ ଚମ୍ପଟ ମାରୁଥିବା ବେଳେ ଗୋଡ଼ିବନ୍ଧ ନିକଟରେ ମଦୁଆ ଗାଡ଼ି ଚାଳକକୁ ଅଟକ ରଖିଛି ପୋଲିସ। ଦୁର୍ଘଟଣାରେ ପ୍ରାୟ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଭିତରୁ 5 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି। ପୂଜା ମାହୋଲ ଭିତରେ ନିଶାସକ୍ତ ଅବସ୍ଥାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଧକ୍କା ଦେଇଥିଲା କାର ଚାଳକ। ହଣ୍ଡି ଧୂଆଁ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ଏକ କାର ପୋଲିସ ବ୍ୟାରିକେଡ୍ ଭାଙ୍ଗି ଲଗାତାର ଭାବରେ ପଛକୁ ପଛ 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ଧକ୍କା ଦେଇ ବାଇପାସ୍ ଛକ ଆଡ଼କୁ ଚାଲିଯାଇଥିଲା ଏବଂ ଆଇଟିଆଇ ଛକ ପାଖରେ ଗୋଟିଏ ସ୍କୁଟିରେ 2 ଜଣ ଲୋକ ଯାଉଥିବା ବେଳେ ତାଙ୍କୁ ପଛପଟୁ ଧକ୍କା ଦେବା ଦ୍ୱାରା 2 ଜଣ ଉଡ଼ି ଉଡ଼ି ପଡ଼ିଥିବାର ଚିତ୍ର ସିସିଟିଭିରେ କଏଦ ହୋଇଛି। ତେବେ ଗାଡ଼ିଟି ଧକ୍କା ଦେଇ ଖସି ଯାଉଥିବା ବେଳେ ପୋଲିସ ଗାଡ଼ିକୁ ଗୋଡ଼ିବନ୍ଧ ଅଞ୍ଚଳରୁ ଜବତ କରି ଥାନାକୁ ନେବା ସହ ଚାଳକକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। ପୁରୁଷ ହକି ଏସିଆ କପ୍ 2025ରେ ବିଜୟ ଧାରା ବଜାୟ ରଖିଛି ଭାରତ। ଲଗାତାର ଦ୍ୱିତୀୟ ବିଜୟ ପରେ ଏବେ ଟପ୍ 4 ସ୍ଥାନ ପକ୍କା କରିଛି ଭାରତୀୟ ପୁରୁଷ ହକି ଟିମ୍। ଶକ୍ତିଶାଳୀ ଜାପାନକୁ 3-2 ଗୋଲରେ ମାତ୍ ଦେଇ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଗତକାଲି ଅଧିନାୟକ ହରମନପ୍ରୀତ ସିଂଙ୍କ ହ୍ୟାଟ୍ରିକ୍ ସହ ଯୁଗରାଜ ସିଂଙ୍କ ପେନାଲ୍ଟି କର୍ଣ୍ଣର ଗୋଲ ବଳରେ ଭାରତ ପ୍ରଥମ ମୁକାବିଲାରେ ଚୀନକୁ 4-3 ଗୋଲରେ ପରାସ୍ତ କରି ଆତ୍ମବିଶ୍ୱାସର ସହ ଅଭିଯାନ ଆରମ୍ଭ କରିଥିଲା। ଏହି 8 ଦଳୀୟ ପ୍ରତିଯୋଗିତାରେ ସର୍ବୋଚ୍ଚ ମାନ୍ୟତାପ୍ରାପ୍ତ ଦଳ ଭାବରେ ଖେଳୁଥିବା ଆୟୋଜକ ଭାରତ ଆରମ୍ଭରୁ ଆକ୍ରମଣ କରିଥିଲା। ହେଲେ ଚୀନର ସଜାଗ ରକ୍ଷଣ ଭାଗ ପାଇଁ ଗୋଲ କରିପାରିନଥିଲା। ବରଂ ଚୀନ ପାଲଟା ଆକ୍ରମଣ କରି 12 ମିନିଟ୍ରେ ସଫଳ ହୋଇଯାଇଥିଲା। ପ୍ରଥମ କ୍ୱାର୍ଟରରେ ଚୀନ ସପକ୍ଷରେ ଯାଇଥିବା ବେଳେ ଦ୍ୱିତୀୟ କ୍ୱାର୍ଟରଟି 2ଟି ଗୋଲ ଦେଇ ଭାରତ ଆଗୁଆ ହୋଇଥିଲା। ତୃତୀୟ କ୍ୱାର୍ଟରରେ ପୁଣି ଭାରତ ଗୋଟିଏ ଏବଂ ଚୀନ 2ଟି ଗୋଲ ଦେବାରୁ ସ୍ଥିତି 3-3ରେ ବରାବର ହୋଇଥିଲା। ନିର୍ଣ୍ଣାୟକ ଚତୁର୍ଥ କ୍ୱାର୍ଟରରେ କିନ୍ତୁ ଘରୋଇ ଦଳ ବାଜି ମାରି ନେଇଥିଲା। ଭୋଜପୁରୀ ଷ୍ଟାର ପବନ ସିଂ ଏବେ ନିଜର ଏକ ଭିଡିଓକୁ ନେଇ ବିବାଦ ଓ ଚର୍ଚ୍ଚାରେ। ପ୍ରକୃତରେ ତାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ ଭୋଜପୁରୀ ଫିଲ୍ମରେ ଏଣ୍ଟ୍ରି କରିଥିବା ହରିୟାଣା ଅଭିନେତ୍ରୀ ଅଞ୍ଜଳି ରାଘବଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଞ୍ଜଳି ଏକ ଭିଡିଓ ସେୟାର କରିବା ସହିତ ଭୋଜପୁରୀ ଷ୍ଟାରଙ୍କ ଉପରେ ଅଭିଯୋଗ କରିଛନ୍ତି ଯେ ସେ ଷ୍ଟେଜରେ ତାଙ୍କ ବିନା ଇଚ୍ଛାରେ ବାରମ୍ବାର ତାଙ୍କୁ ଛୁଉଁଥିଲେ। ଅଭିନେତ୍ରୀ ଜଣକ କହିଛନ୍ତି ଯେ ଏହି ସମୟରେ ସେ ବହୁତ ଅସହଜ ଅନୁଭବ କରୁଥିଲେ। ଏ ଘଟଣା ପରେ ଅଞ୍ଜଳି କହିଛନ୍ତି ଯେ ସେ ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡୁଛନ୍ତି। ସେପଟେ ବିବାଦ ବଢ଼ିବା ପରେ ପବନ ସିଂ ନିଜର ନୀରବତା ଭାଙ୍ଗିଛନ୍ତି। ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ପ୍ରଥମେ ଅଞ୍ଜଳି ରାଘବକୁ ଛୁଇଁଥିବାରୁ କ୍ଷମା ମାଗୁଛି। ପବନ ସିଂ ନିଜ ଇନଷ୍ଟାଗ୍ରାମ ଷ୍ଟୋରିଜରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ହିନ୍ଦୀରେ ଏକ ନୋଟ୍ ଲେଖିଛନ୍ତି ଯେ ଅଞ୍ଜଳି ଜୀ, ବ୍ୟସ୍ତ କାର୍ଯ୍ୟସୂଚୀ କାରଣରୁ ମୁଁ ଆପଣଙ୍କର ଲାଇଭ୍ ଦେଖିପାରିଲି ନାହିଁ, କିନ୍ତୁ ଯେମିତି ମୁଁ ହିଁ ଏହି ବିଷୟରେ ସୂଚନା ପାଇଲି, ମୋତେ ଏଥିପାଇଁ ଖରାପ ଲାଗିଲା। ସେ ଆହୁରି ଲେଖିଛନ୍ତି ଯେ ଅଞ୍ଜଳିଙ୍କୁ ନେଇ ତାଙ୍କର କୌଣସି ଭୁଲ ଉଦ୍ଦେଶ୍ୟ ନଥିଲା, କାରଣ ସେମାନେ ସମସ୍ତେ ଅଭିନେତା। ଏହା ସତ୍ତ୍ୱେ ଯଦି ଅଞ୍ଜଳିଙ୍କୁ ତାଙ୍କର କୌଣସି କଥାରୁ କିଛି କଷ୍ଟ ହୋଇଥାଏ, ତେବେ ସେଥିପାଇଁ ସେ କ୍ଷମା ପ୍ରାର୍ଥୀ। ସମୟ ସରିଛି, ଡିଜିଟାଲ ବୁଲେଟିନକୁ ଆମେ ଏଇଠି ରଖୁଛୁ। ନମସ୍କାର, ଶୁଭରାତ୍ରି।